ତମାମ ରାଜ୍ୟରେ ଆଜି ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ମହିଳା ସୁରକ୍ଷା ପାଇଁ ଆନ୍ଦୋଳନ ଚାଲିଛି ରାଜରାସ୍ତାରେ। ସବୁ ଜିଲ୍ଲାରେ କଲେକ୍ଟରେଟ୍ ଅଫିସ ଘେରାଉ ହେଉଛି। ଏହାର କାରଣ ହେଲା କି ଆଜି ଏ ରାଜ୍ୟରେ ମହିଳା ଅସୁରକ୍ଷିତ। ମହିଳାକୁ ସୁରକ୍ଷା ଆଉ ସମ୍ମାନ ପାଇଁ କଂଗ୍ରେସ ଲଢ଼ିବ। 8 ମାସର ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦି କହିଥିଲେ, "ବହୁତ ହୁଇ ମହିଳା ପେ ଅତ୍ୟାଚାର, ଅବ କି ବାର ବିଜେପି ସରକାର।" ଲୋକ ବିଶ୍ୱାସ କରି ବିଜେପିକୁ ଭୋଟ ଦେଲେ, ସରକାରରେ ଆଣିଲେ। ଆଣିଲା ପରେ ରାଜ୍ୟରେ କ'ଣ ହେଇଛି? 8 ମାସ ଭିତରେ ନାରୀ ନିର୍ଯାତନା ଭାରତ ବର୍ଷରେ 1 ନମ୍ବର। ଆଜି ଗଣଧର୍ଷଣ, ଧର୍ଷଣର ଚିତ୍ର ଆମେ ଦେଖୁଥିଲେ 24 ବର୍ଷ ନବୀନ ସରକାର ସମୟରେ। ମୋହନ ମାଝୀ ସରକାର ସମୟରେ ଗଣଧର୍ଷଣର ଚିତ୍ର ଆସୁଛି। 50ରୁ ଉର୍ଦ୍ଧ୍ୱ ଗଣଧର୍ଷଣ ହେଲାଣି 8 ମାସରେ। ସରକାର କରୁଛନ୍ତି କ'ଣ? ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ 1600 ଧର୍ଷଣ ଏ 8 ମାସ ଭିତରେ ରାଜ୍ୟରେ ହେଇଛି। ସରକାର କରୁଛନ୍ତି କ'ଣ? ତେଣୁ ଆଜି ତମାମ କଂଗ୍ରେସ ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଜନତା ଆଜି ରାଜରାସ୍ତାରେ ଅଛନ୍ତି। ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କୁ ଭଣ୍ଡେଇଲେ ହବନି। ଆମେ ଚାହୁଁଛୁ ମହିଳା ସଶକ୍ତିକରଣ ହଉ, କିନ୍ତୁ ସୁଭଦ୍ରା ଯୋଜନା ଗୋଟେ ପଟେ ଦବ, ଆଉ ଗୋଟେ ପଟେ ନାରୀ ଅତ୍ୟାଚାର ବଢିବ, ତ କଂଗ୍ରେସ ପାର୍ଟି ଚୁପ୍ ହେଇକି ବସିବନି, ରାଜରାସ୍ତାରେ ଲଢିବ।
ସୁଭଦ୍ରା ମା କି ଜୟ!
ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ଡାକରାରେ ଏକାଠି ହେଇଛୁ।
ଓଡ଼ିଶାର ସୁଭଦ୍ରା ମା ମାନେ, ଆପଣଙ୍କ ସୁଭଦ୍ରା କହି ଆପଣଙ୍କର ରେପ୍ ହଉଛି 10ଟା ଲେଖେ ଦିନକୁ।
ସମସ୍ତେ କହିବେ, ମୁଁ ବେଶୀ କହିବାକୁ ଚାହେଁନି। ଆମେ ସମସ୍ତେ ଜାତୀୟ କଂଗ୍ରେସ, ଆମ ନେତା ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଆମର ହଉଛନ୍ତି ପୂଜ୍ୟ ନେତା ଖଗେ, ଅଜୟ କୁମାର ଏବଂ ଆମର ଭକ୍ତ ଦାସ ଏଠି ରହୁଛନ୍ତି ଆମ ସମସ୍ତଙ୍କର
ମା ମାନେ, ସୁଭଦ୍ରା ମା ମାନେ, 11ଟାରୁ 17ଟା ମା ଦିନକୁ ସୁଇସାଇଡ କରୁଛନ୍ତି। ସୁଭଦ୍ରା ମା ମାନଙ୍କର ଅଶ୍ଳୀଳ ଭିଡିଓ ଦିନକୁ 3ଟା ଲେଖେ ରିଲିଜ ହଉଛି ଓଡ଼ିଶାରେ। ଯଦି ୟୁପି ନମ୍ବର 1 ନାରୀ ନିର୍ଯାତନାରେ, ଓଡ଼ିଶା ନମ୍ବର 2। ଆଉ କାହିଁ ହଉଛି ଏଗୁଡ଼ା? ଏଇ ବିଜେଡି ଗୁଣ୍ଡା ଆଜି ବିଜେପି ଗୁଣ୍ଡା ହେଇଯାଇଛନ୍ତି। ବନ୍ଧା କେହି ହଉନାହାନ୍ତି। 100 ଜଣ ରେପ୍ କଲେ 91 ଜଣଙ୍କୁ ଛଡ଼ା ହେଇଯାଉଛି।
ସଜ୍ଜନ ମଣ୍ଡଳୀ। ମୁଁ ବିଶେଷ ଭାଷଣ ଦେବାକୁ ଚାହେଁ ନା।
ନାଇଁ, ଆଉ ଥରେ କର, ଗୋଟାଏ ରେପ୍ରେ ହବନି।
ଏଇ ନାରୀ ନିର୍ଯାତନା ପାଇଁ ଆଜି ଆମେ ଏକ ହେଇଛୁ।
ମାତ୍ର 9ଟା ଲେଖେ ଲୋକଙ୍କୁ କନଭିକ୍ସନ ହଉଛି।
ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ। ଆଉ ଏଠି ଆଦିବାସୀମାନଙ୍କୁ ଜମି ଦିଆଯାଉନି, ହରିଜନଙ୍କୁ ଦିଆଯାଉନି, ଗରିବ ଲୋକଙ୍କୁ ଦିଆଯାଉନି।
ମାନେ ଜଜ୍ ପଇସା ଖାଉଛନ୍ତି, ପୁଲିସ ପଇସା ଖାଉଛନ୍ତି, ମନ୍ତ୍ରୀ ପଇସା ଖାଉଛନ୍ତି।
ଆଜି ଆମେ ଦାବି କରୁଛୁ, ଏ ମହିଳାକୁ ସୁରକ୍ଷା ଦିଅ, ଏ ଆଦିବାସୀ ହରିଜନ ଗରିବ ଲୋକଙ୍କୁ ଘର ଗୃହ ଦିଅ, ଏ ବେକାର ଯୁବକମାନଙ୍କୁ ନିଯୁକ୍ତି ଦିଅ।
ଆରେ, 6 କ୍ଲାସ ଝିଅକୁ ଏମାନେ ପ୍ରେଗନେଣ୍ଟ କରିଦଉଛନ୍ତି, ଦଶମ ଶ୍ରେଣୀ ଝିଅକୁ ପ୍ରେଗନେଣ୍ଟ କରିଦଉଛନ୍ତି। ଏ ଆଦିବାସୀ ଚିଫ ମିନିଷ୍ଟର, ଆଦିବାସୀ ନିର୍ଯାତନା 32% ଲେଖେ ବଢୁଛି ଓଡ଼ିଶାରେ।
ଆଜି ଆମର ଦାବି। ମୁଁ ଆଶା କରୁଛି ମୋହନ ସରକାର ଏଇ ଡାକରାରେ ସଜାଗ ହେବେ ଏବଂ ଆମ ଭଉଣୀମାନେ, ଭାଇମାନେ, ଯୁବକମାନେ, ଛାତ୍ରମାନେ, ଧନ୍ୟବାଦ।
କାହିଁକି ଆଦିବାସୀ ହେଇଛ? ଛାଡ଼ିଦିଅ, ତମ ଦ୍ୱାରା ହବନି। ଯଦି ଆକ୍ସନ ନେଇକିରି ଦେଖାଅ। ମ୍ୟାକ୍ସିମମ୍ ନାରୀ ନିର୍ଯାତନା ଆଦିବାସୀଙ୍କର।
ପୃଥ୍ୱୀରାଜ ବାବୁ।
କଂଗ୍ରେସ କମିଟିର ସଭାପତି କ୍ରାନ୍ତିକାରୀ ନେତା ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ କଲେକ୍ଟର ଅଫିସ ଘେରାଉ କରାଯାଉଛି।
ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ସୁକାନ୍ତନ ଭାଇ, ବିଶ୍ୱନାଥ ଭାଇ, କିରଣ ଭାଇ, ସଜ୍ଜନ ମଣ୍ଡଳୀ, କଣ ପାଇଁ ଆଜି ଆମେ ଏକାଠି ହେଇଛେ ଭକ୍ତ ଦାସଙ୍କ ନେତୃତ୍ୱରେ?
ଦାବି ମାତ୍ର ଗୋଟିଏ, ନାରୀକୁ ସୁରକ୍ଷା ଦିଅ, ନାରୀକୁ ତା ଅଧିକାର ଦିଅ। ସେହି କ୍ରମରେ ଖୋର୍ଦ୍ଧା ଜିଲ୍ଲାର ହଜାର ହଜାର ନାରୀମାନେ, ଆଜି ଖୋର୍ଦ୍ଧା ଜିଲ୍ଲାର ହଜାର ହଜାର ଯେଉଁମାନେ କଂଗ୍ରେସ କର୍ମୀ ଅଛନ୍ତି, କଲେକ୍ଟର ଅଫିସ ଘେରାଉ କରିବାକୁ ଆସିଛୁ। କଲେକ୍ଟରଙ୍କୁ ଜବାବ ଦେବାକୁ ପଡ଼ିବ, ଖୋର୍ଦ୍ଧା ଏସ୍ପିଙ୍କୁ ଜବାବ ଦେବାକୁ ପଡ଼ିବ।
ଚାରି ନମ୍ବରରେ ବିଜେପି ସରକାର ଓଡ଼ିଶା, ମୋହନ ମାଝୀ, ନରେନ୍ଦ୍ର ମୋଦି।
କେବେ ଖୋର୍ଦ୍ଧା ଜିଲ୍ଲାର ନାରୀ ସୁରକ୍ଷା ପାଇବେ, ତାଙ୍କ ଅଧିକାର ପାଇବେ?
ଆଜି ନାରୀ ନିର୍ଯାତନା ପାଇଁ 7 ମାସ ଭିତରେ 46 ଝିଅଙ୍କୁ ରେପ୍ କରି ମର୍ଡର କରାଯାଇଛି।
ଦିନ ଦ୍ୱିପହରେ ମୁଣ୍ଡ ଗଡୁଛି, ଚୋରି ହଉଛି, ଖଣି ଖାଦାନ ସବୁ ଏଠି ଚୋରି ହଉଛି। ଯଦି ଏହା ବନ୍ଦ ନ ହୁଏ, ଆଗାମୀ ଦିନରେ ଦରକାର ପଡ଼ିଲେ ଏସ୍ପି ଅଫିସ, କଲେକ୍ଟର ଅଫିସ ଖାଲି ନୁହେଁ, ଖୋର୍ଦ୍ଧା ଜିଲ୍ଲାରେ କୌଣସି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କି ପୁରେଇ ଦେବୁ ନାହିଁ।
13ଟି କନ୍ୟା ଛାତ୍ରୀଙ୍କୁ ପ୍ରେଗନେଣ୍ଟ କରିଦିଆଯାଇଛି। 3500 ଓଡ଼ିଶାରେ ଡକାୟତ।